ହ୍ୟାଲୋ, ହାଏ ଗାଇସ୍, କ'ଣ କରୁଛନ୍ତି ମୋର ମା ଭଉଣୀମାନେ, ମୋର ଓଡ଼ିଆବାସୀ? ଚାଲନ୍ତୁ ଦେଖିବା ଲିଲି ଆଜି ସେକେଣ୍ଡ ବ୍ଲଗ୍ରେ କ'ଣ ଆଣିଛି। ସାଙ୍ଗମାନେ, ମୋର ଗଲା ଛୋଟିଆ ଭିଡ଼ିଓଟାରେ ମୁଁ କହିଥିଲି ମୁଁ ଗୋଟେ ୱାଟରଫଲ୍ ଆସିଛି, ଆଗକୁ ମୁଁ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ। ତ ଆପଣମାନେ ବହୁତ ସାରା ଲୋକ ଦେଖିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ସାଙ୍ଗମାନେ। ଲେକିନ୍ ସାଙ୍ଗମାନେ, ଦେଖିଲେ କ'ଣ ହେବ, ସବସ୍କ୍ରାଇବ୍ ତ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ମୁଁ ଚାଲୁ କରିବାକୁ ଚାହୁଁଛି ମୋର ମୁମ୍ବାଇର ରାଜା ଲୋକାଲ୍ ଟ୍ରେନ୍। ଲୋକାଲ୍ ଟ୍ରେନ୍ରୁ ମୁଁ ଚାଲୁ କରୁଛି ମୋର ବ୍ଲଗିଂ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଘରେ ଏତେ କାମ ଥିଲା, କାମ ଧାମ ସାରିକି ବାହାରିଲି। ମୋତେ ଜମାରୁ ଟାଇମ୍ ମିଳିଲାନି। ମୁଁ ଯାଇକି ଅପନା ଲୋକାଲ୍ ଟ୍ରେନ୍ର ଷ୍ଟେସନରେ ବସି ମୁଁ ଅପନା ନେଲ୍ ପଲିସ୍ ଟିକେ ଲଗେଇଲି। ଆଉ ଆମେ ଭାବିଥିଲୁ ଟ୍ରେନ୍ ଭିତରକୁ ଯିବା, ଖରାବେଳ ଟାଇମ୍, ଆମକୁ ବହୁତ ସାରା ଖାଲି ଟ୍ରେନ୍ ମିଳିବ, ଆମେ ଟ୍ରେନ୍ରେ ବି ଦୁଇ ଚାରିଟା ରିଲ୍ ବନେଇଦେବା। ଲେକିନ୍ ସେମିତି କିଛି ହେଲାନି ସାଙ୍ଗମାନେ। ଏତେ ଗର୍ଦି ଟ୍ରେନ୍, ତୁମେ ଦେଖିଥିବ, ଏତେ ଗର୍ଦି ଟ୍ରେନ୍, ଏମିତି ଟିକେ ବି ଜାଗା ମିଳିଲାନି। ଆଉ ସେଠି ମୁଁ ନାରାଜ ହେଇଗଲି। ମୋ ମୁହଁ ଦେଖି ମୋ ସାଙ୍ଗମାନେ କହିଲେ, "ଲିଲି एकदम अपसेट हो गई, लिली का रील बना नहीं।" लेकिन नहीं बना तो क्या हुआ ସାଙ୍ଗ, ଆଗକୁ ତ ଅଛି ନା ଜାଗା। ଚାଲନ୍ତୁ ଦେଖିବା। ସେଠୁ ଆମେ ଓହ୍ଲିଲୁ ଭିଉପୁରୀ। ଭିଉପୁରୀ ଷ୍ଟେସନରେ ଓହ୍ଲିକି ସାଙ୍ଗମାନେ, ଆମେ ଦେଖନ୍ତୁ ବାହାର ନଜାରା। ଆମେ ସମସ୍ତେ ଠିଆ ହେଇଛୁ। ଆହୁରି ଆମର ଟିକେ ସାଙ୍ଗ ଆସିବାକୁ ବାକି ଅଛି, ସେଥିଯୋଗୁଁ ଆମେ ଟିକିଏ ଭିଡ଼ିଓ, ଟିକିଏ ଫଟୋ ନେଇକି ଟାଇମ୍ ପାସ୍ କରୁଛୁ। ତାପରେ ଆମର ବାକି ସାଙ୍ଗମାନେ ପଳେଇ ଆସିଲେ। ଆମେ ସମସ୍ତେ ଏକ ହେଇକିରି ସିଡ଼ି ଚଢ଼ିଲୁ ସେପଟେ ଯିବା ପାଇଁ। କ'ଣ ପାଇଁ, ଯେଉଁମାନେ ମୁମ୍ବାଇରେ ରହୁଛନ୍ତି ସେ ଭାଇ ଭଉଣୀମାନଙ୍କୁ ମୁଁ କହିଦେଉଛି, ଭିଉପୁରୀ ଷ୍ଟେସନ ଓହ୍ଲିଲା ପରେ ସିଡ଼ି ଚଢ଼ିବେ, ରାଇଟ୍ ସାଇଡ଼୍ ଯାଇକି ତଳକୁ ଗଲେ ଅଟୋ, ସେରିଂ ଅଟୋ ଥାଏ। ସେ ଅଟୋବାଲା ଭାଇ ଆମକୁ ୱାଟରଫଲ୍ ନେଇଯିବେ। ହେଲା ସାଙ୍ଗମାନେ, ତ ଆମମାନେ ସିଡ଼ି ଚଢ଼ିକି ତଳକୁ ଓହ୍ଲେଇଲୁ, ଅଟୋ ବୁକିଂ କଲୁ। ଲେକିନ୍ ଆମମାନେ ଏବେ ଡାଇରେକ୍ଟ ୱାଟରଫଲ୍ ଯିବୁନୁ, ଆମେ ଯିବୁ ଫର୍ମ ହାଉସ୍। ଆମେ ଫର୍ମ ହାଉସ୍ରେ ୱାନ୍ ନାଇଟ୍ ଷ୍ଟେ କରିବୁ ଆଉ ମର୍ଣ୍ଣିଂରେ ଯିବୁ ୱାଟରଫଲ୍। ତ ଏବେ ଆମେ ଅଟୋରେ ବସିଲୁ। ଆଉ ଅଟୋରେ ଏଠି ଗାଁର ଅଟୋରେ ବହୁତ ସାରା ଲୋକ ଆମେ ପଛରେ ହିଁ ବସି ପଡ଼ନ୍ତି। ଲେକିନ୍ ଏଠି ଭାଇମାନେ ଭଉଣୀମାନେ ତିନି ଲୋକ ହିଁ ବସିପାରିବା। ତ ମୁଁ ବସି ପଡ଼ିଲି ଆଗରେ। ଆଗରେ ବାଇଚାନ୍ସ କେଉଁ କେଉଁ ଜାଗାରେ ଆଗରେ ଜଣକୁ ବସାନ୍ତି ନାହିଁ ତ ତିନି ଲୋକ ହିଁ। ଏଥିର ନିୟମ ତିନି ଲୋକ, ଗୋଟେ ଅଟୋରେ ତିନି ଲୋକ ହିଁ ବସନ୍ତି। ତ ଏଠି ଚାରିର ଅପସନ୍ ଥିଲା, ତ ମୁଁ ଆଗରେ ବସି ପଡ଼ିଲି। କହିଲେ, "କିଏ ବସିବ ଆଗରେ? କିଏ ବସିବ ଆଗରେ?" ମୁଁ କହିଲି, "କିଏ ବସିବାକୁ ଅଛି ତ ବସ, ନହେଲେ ମୁଁ ବସି ପଡ଼ିବି।" ମୋର ସାଙ୍ଗମାନେ କହିଲେ କି ପତଲିଟା ତ ତୁ ବସି ପଡ଼େ। ଲେକିନ୍ ସାଙ୍ଗମାନେ, ପତଲି ହୁଅ କି ମୋଟି ହୁଅ, ସେଲ୍ଫ ଲଭ୍ କବି ବି କମ କରିବନି। କ'ଣ ପାଇଁ ନିଜକୁ କମ୍ ଭାବିବ, ହେ ନା? ତ ମୁଁ ଭାବିଲି ହଉ, ମୁଁ ବସି ପଡ଼ି। ସାଙ୍ଗମାନେ ମଜାକ ଉଡ଼ଉଥିଲେ, ଏମିତି ବି ସେମାନେ ସିରିୟସ୍ରେ କହୁନଥିଲେ, ମୋର ମଜାକ ନେଉଥିଲେ କି ମୋଟି କହିକି। ତ ସାଙ୍ଗମାନେ, ଆମେ ଏବେ ଓହ୍ଲିଲୁ ଆମର ଫର୍ମ ହାଉସ୍ ପାଖରେ। ଦେଖିବେ, ଆମେ ଫର୍ମ ହାଉସ୍ ପାଖରେ ଓହ୍ଲିଲୁ। ଏବେ ଯିବୁ ଆମେ ହୋଟେଲ ଭିତରକୁ, ଦେଖିବୁ କେମିତି ନଜାରା ହୋଟେଲ ଭିତରେ, କେମିତି ଟେବଲ୍ ଲଗା ଦେଖ ପକାଇଛନ୍ତି। ଆମକୁ ଏବେ ସେମାନେ ଚାୟ ନାସ୍ତା ଦେବେ। ତାପରେ ରଖୁଛି, ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି କ'ଣ ଆଉ। Bye bye.